ମୁଁ ଆଜି ଗୋଟିଏ ଦମଦାର ଭିଡ଼ିଓ ନେଇ ଆସିଛେଁ, ଯାହାକି ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ବୋଲି ସାରା ଦୁନିଆରେ ଚହଳ ପଡ଼ିଯାଉଛି। ଆଜି ସେ ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସରେ ଜାଗ୍ରତ କରିଦେବି, ଦେଖିପାରିବେ। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ନିଜର ପରିବାରରେ ସୁଖ ଶାନ୍ତିରେ ରୁହନ୍ତୁ। ବୃକ୍ଷଲତା ଜୀବନ ବଞ୍ଚାଇ ଦେଇପାରେ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଛତିଆନା ଗଛ। ଛତିଆନା ଗଛ ଦେଖୁନ୍, ଏଇଟା ହେଉଛି ଛତିଆନା ଗଛ। ଇଏ ଔଷଧୀୟ ଗୁଣରେ ବହୁତ ଲାଭଦାୟକ, ଯାହାକି ଅନେକ ସମୟରେ ଆପଣଙ୍କ ଯେତେ ପୁରାତନ ଘା ହେଇଥାଉ, ଶୁଖି ନାଇଁ ପାରୁଥିଲେ, ଏ ଗଛର ପତ୍ର ଯଦି ଚୁରି କରି ଯଦି ସେ ସ୍ଥାନରେ ଲଗାଯିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହୋଇଯିବେ। ଏଇ ଛତିଆନା ଗଛ ଗ୍ରହ ପୀଡ଼ାରୁ ବି ମୁକ୍ତି ଦେଇଥାଇପାରେ, ଅନେକ ସମସ୍ୟାରୁ ମୁକ୍ତି ଦେଇଥାଇପାରେ। ୟାର ଚେରକୁ ନିମନ୍ତ୍ରଣ କରି ଯଦି ଆଣିକରି ଆପଣଙ୍କର ଗୃହରେ ରଖୁଥିବେ, ଅଶାନ୍ତି ଯଦି ହେଉଛି ବି ଶାନ୍ତିରେ ଜୀବନଯାପନ କରିପାରିବେ। ଆଉ ଦେଖୁନ୍, ଏଇଟା ହେଉଛି ଛତିଆନା ଗଛ। ଦେଖୁନ୍, ଏଇଟା ଗୋଟେ ଗଛ ଲାଗିଛେ, ଦେଖିପାରୁଥିବେ, ଏଇଟା ହେଉଛି ଛତିଆନା ଗଛ। ଆଜି ଏଇ ଆୟୁର୍ବେଦିକକେ ଅନ୍ଧବିଶ୍ୱାସ ବୋଲି ଭାବି କି ଯାହାକି ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କେଜି କେଜି କରି 8-10 କେଜି ଖାଲି ମେଡ଼ିସିନ ଖାଇ ଖାଇ କରି ଶରୀରଟା କାଣା ହେଇଗଲାନ, ପାଣି ଫଟକେଇ ଗଲାନ, କେନ୍ତା ନା ୟୁରିଆ ସାର ଭଳି ହେଇଗଲାନ। ତେଣୁକରି କୌଣସି ରୋଗ ଥିଲେ ତ ତୁମର ଶରୀରକେ ଔଷଧ କାମ ଦେବା। ଯଦି ଆପଣଙ୍କର ପାଖେ ଯଦି ଗ୍ରହ ପୀଡ଼ା ପଡ଼ିଛେ, ଶନି ଦଶା ଲାଗିଛେ କିମ୍ବା ରାହୁ କି କେତୁ ଯେକୌଣସି ଗ୍ରହ ଯଦି ଆପଣଙ୍କର ଠାରେ ଦଶାରେ ଲଗିଛେ, କିମ୍ବା ଜଣେ ତୁମର ପାଖେ ନକାରାତ୍ମକ ଶକ୍ତି ପ୍ରୟୋଗ କରିଛେ, ତୁମେ ଡକ୍ଟରୀ ମେଡ଼ିସିନ ଯାହା ଖାଇଲେ କେଜି କେଜି କରି ଆଜ୍ଞା କାଁ କରବା? ଇ ଚେର ମୂଲି ତ ପ୍ରାଣ ବଞ୍ଚେଇ ଦେବା ନାଇଁ। କମ୍ ସେ କମ୍ ବିଶ୍ୱାସ କଲେ ତ, ବିଶ୍ୱାସ କରି କରି ଯେ ଚେରମୂଲି ଧାରଣ କଲେ ନିଶ୍ଚୟ ଆପଣମାନଙ୍କର ତାର୍ ମାନେ ଜୀବନ ବଞ୍ଚି ଯାଇପାରେ। ଆପଣଙ୍କୁ ଯଦି କିଛି ନକାରାତ୍ମକ ଶକ୍ତି ଯଦି ପ୍ରବେଶ କରି କରି ଆପଣଙ୍କର ଆୟୁଷ ଉପରେ ଯାଇ ଖେଳ ଖେଲୁଛେ, ଜୀବନ ଉପରେ ଖେଳ ଖେଲୁଛେ, ଚେରମୂଲିରେ ଆଜ୍ଞା ମୁଇଁ ସେଇ ନକାରାତ୍ମକ ଶକ୍ତିମାନଙ୍କୁ ଦୂର କରେଇଦେବି। ଡକ୍ଟର କେବେ ପାରିବ ନାହିଁ। କୋଟିଏ ଟଙ୍କା ଫିକିଲେ ବି ଡକ୍ଟର ପାରିବ ନାହିଁ, ନକାରାତ୍ମକ ଶକ୍ତିକୁ ଦେହରୁ ହଟେଇ ପାରିବ ନାହିଁ, କୌଣସି ଭୂତ ପ୍ରେତକୁ ହଟେଇ ପାରିବ ନାହିଁ, କୌଣସି ଦୁଷ୍ଟ ଶକ୍ତିକୁ ହଟେଇ ପାରିବ ନାହିଁ। ଖାଲି କହି କରି, ଖାଲି ଲୋକଙ୍କୁ ଭୁଆଁ ବୁଲେଇ କରି ମେଡ଼ିସିନ ଦେଇ ଦେଇ କରି, ଦେଇ ଦେଇ କରି, ଦେଇ ଦେଇ କରି ଲାଷ୍ଟକେ କଲିଆ ପାଣି ହେଇଗଲାନ ତୋର ବୋଲବ। ଆରେ ଗୋ ଖତ ଦେଖୁନ୍, ଖେତେ ଯେତେ ଝିଣ୍ଟି ଦେଲେ, ଯେତେ ବୁନୁଥିଲେ ଗଲା, ଗୋ ଖତ ସବୁଦିନ ମାଟିର ସାଙ୍ଗେ ସମାନ ହେଇକରି ରହିସି। ୟୁରିଆ ସାର ତ ଆଜି ଖାଇଦେବ ବୋଲେ କାଲକେ, ଆଜି ଦେଇଦେବ ବୋଲେ ଚାଷରେ କାଲକେ ଫସଡ଼େଇକିନା ରହୁଛେ ଫିର୍ ନାଇଁ ତ। ହେନ୍ତା କଥା ଆଜ୍ଞା, ଆୟୁର୍ବେଦିକକେ ବିଶ୍ୱାସ କରୁନ୍। ଏଇ ଯୁଗରେ ଘୋର କଳି କାଳରେ ଚେରମୂଲି ଜୀବନ ବଞ୍ଚେଇ ଦେଇପାରେ। ତୁମର କେମିକାଲ ମେଡ଼ିସିନ ବଞ୍ଚାବାଟା ତ ଦୂରର କଥା, ଲାଷ୍ଟକେ ବି କାମ ବି ନାଇଁ ଦିଏ ନହେଲେ ଖାଲା ଗଲାନ। ଭଗବାନଙ୍କର ଉପରୁ ବିଶ୍ୱାସ ତୁଟିଗଲେ ଆଜ୍ଞା, ଉଷ ହେଲେ ଆର୍ କାମ ଦେବା ବୋଲି ଭାବୁଛନ୍ କାଁ? ନାଇଁ ଦିଏ ଆଜ୍ଞା, ନାଇଁ ଦିଏ। ଭଗବାନଙ୍କୁ ବିଶ୍ୱାସ କଲେ ସେନେ ଗ୍ରହକେ ଆପଣଙ୍କର ପାଖରୁ ହଟେଇ ଦେଇପାରିବେ। ତେଣୁକରି ସମସ୍ତେ ବୃକ୍ଷଲତାକୁ ଧ୍ୟାନ ଦିଅନ୍ତୁ। ବୃକ୍ଷ ହିଁ ଆମର ଜୀବନ। ବୃକ୍ଷ ସବୁକିଛି ବଞ୍ଚେଇ ଦେଇପାରେ। ବୃକ୍ଷ ହିଁ ଆମକୁ ଅନ୍ନ ବି ଦେଇପାରେ। କେବଳ ଦେଖୁନ୍, ଧାନ, ଗହମ, ବାଜରା ଯେକୌଣସି ହେଲେ ବୃକ୍ଷ ହିଁ ତ ଆଗ ଆମକୁ ସୃଷ୍ଟିକେ ଆଣିଛି ନାଇଁ, ଆର୍ ସେଟା ଖାଇକରି ଆମେ ବଞ୍ଚୁଛୁ ନା। ଖାଦ୍ୟ ନା ହେଲେ କୌଣସି ବ୍ୟକ୍ତି ବଞ୍ଚିପାରିବ କି? ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଜୟ ଶ୍ରୀରାମ ଲେଖିଦଉଁ ଦୟାକରି।